ଆରେ ମୁଁ ତମକୁ କାହିଁକି ବାହାରିଛି ଆଉ କୋଉ ପରିସ୍ଥିତିରେ ପଡି କହିଛି, ସେଇଟା ତମେ ଭଲ ଭାବରେ ଜାଣିଛ।
ମାନେ?
ନଈ କୂଳରେ ବସି
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବା,
ଭିଜିବାର ଇଚ୍ଛା,
ଆଉ ପିଆଲାରେ ମଦିରା ଢାଳିବା,
ବେହୋସ ହବାର ସ୍ୱପ୍ନ।
ସବୁ ଆଶା ସ୍ୱପ୍ନକୁ କବାଟ ଦେଇ ତମକୁ ବଞ୍ଚିବାକୁ ହବ। ମୁଁ କହିଲେ ତମେ ବସିବ ଆଉ ମୁଁ କହିଲେ ତମେ ଉଠିବ। ମୋ କଥାରୁ ଏପଟ ସେପଟ ହେଇଗଲେ ଖାଲି ତମେ ନୁହେଁ, ତମ ପରିବାରଟା ଜଳି ପୋଡ଼ି ଗୋଟିଏ ପାଉଁଶ ଗଦା ପାଲଟି ଯିବ, ପାଉଁଶ ଗଦା।
ପ୍ଲିଜ ମନୀଷା, ପ୍ଲିଜ ତମେ କୁହ, ଏଯାଏଁ ତମର ମୁଁ କୋଉ କଥାକୁ ଅମାନ୍ୟ କରି? ଅତୀତରେ ସେ ଗୋଟାଏ ଭୁଲ କରିବାକୁ ଯାଇ ମୁଁ ନିଜକୁ ନିଜେ ଶାସ୍ତି ପାଉଛି। ଏତେ ସବୁ ପରେ ତମେ କଣ ମତେ କ୍ଷମା କରିବନି? ମତେ ବିଶ୍ୱାସ କର ମନୀଷା, ସେଦିନ ସବୁ ଯାହା ଘଟିଗଲା।
କେତେ ଥର ତମକୁ କହିଛି ସେଦିନର କଥାଟା ତମେ ମୋ ଆଗରେ କହିବନି ବୋଲି। ତମେ କଣ ଜାଣିନ, ସେଦିନର କଥାଟା ମୋ ଆଗରେ କହିଲେ ମୋ ଶିରା ପ୍ରଶିରାରେ ଖାଲି ନିଆଁ ଲାଗିଯାଏ, ନିଆଁ। ଆଉ ମୋର ଇଚ୍ଛା ହୁଏ କଣ ଜାଣିଛ? ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ, ରକ୍ତ। ମରିବ ତ ମୋ ଇଚ୍ଛାରେ, ଆଉ ବଞ୍ଚିବ ତ ମୋ ଇଚ୍ଛାରେ। Mind it. O mister, କୁଆଡେ ବାହାରିଲ? କଣ ବେଡରେ ଶୋଇବାକୁ? Back! Back! I should go back! Hello, hello. ତମେ ଯଦି ବେଡରେ ଶୋଇବ, ତାହେଲେ ବାହାର ବାଲକୁନି କିଏ ଶୋଇବ? କଣ ମୁଁ? ଏ କଥାଟା ତମେ ଚିନ୍ତା କରିପାରିଲ କେମିତି? ମୁଁ ପଚାରୁଛି, ଏ କଥାଟା ତମେ ଚିନ୍ତା କରିପାରିଲ କେମିତି? ଭଲରେ ଭଲରେ କହୁଛି, ଯାଅ ବାହାର ବାଲକୁନି ଶୋଇବ। କହୁଛି ପରା, ଯାଅ ବାହାର ବାଲକୁନି ଶୋଇବ। ଶୁଭୁନି? ମୁଁ କହୁଛି, ଯାଅ ବାହାର ବାଲକୁନି।